ଭିନ୍ନକ୍ଷମ ଅସହାୟଙ୍କ ମୁହଁରେ ହସ ଭରିଲେ ଯୁବକ-ଯୁବତୀ। ନିଜର ନୂଆ ଜୀବନ ଆରମ୍ଭ କରିବା ପୂର୍ବରୁ ନେଲେ ଆଶିର୍ବାଦ। ଇଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ାସ୍ଥିତ ପତିତପାବନ ସେବା ସଂଘ, ଯେଉଁଠି ଚାଲିଛି ଯୁବକ ଯୁବତୀଙ୍କ ରିଙ୍ଗ ସେରିମନି। କେକ୍ କାଟିବା ସହ ମୁଦି ପିନ୍ଧାଇ ସମସ୍ତଙ୍କ ଗହଳରେ ଦାମ୍ପତ୍ୟ ଜୀବନ ଆରମ୍ଭ କରିବାକୁ ଶପଥ ନେଉଛନ୍ତି ଦୁହେଁ। ନିମାପଡ଼ାର ରଶ୍ମିରଞ୍ଜନ ଓ ଗୋପର ଝୁନୁ ପରସ୍ପରକୁ ମାଳା ପିନ୍ଧାଇ ନିଜର ନିର୍ବନ୍ଧ ପାଳନ କରିଛନ୍ତି।
ନାଇଁ, ମୁଁ ଦେଖିଲି ସବୁ ସାଙ୍ଗସାଥି ମୋର ସବୁଆଡ଼େ ଦେଖିଲି, ସମସ୍ତେ ହୋଟେଲ ମଣ୍ଡପରେ ଆଉ ବାହାରେ ସବୁ ପ୍ରକାର ପ୍ରୋଗ୍ରାମ୍ କରି କରୁଛନ୍ତି। କିନ୍ତୁ ମୁଁ ଏଠି ହିଁ ଥରେ ଆସିଥିଲି। ମୁଁ ଦେଖିଲି ଏଇ ଯେଉଁ ବୁଢ଼ା ବୁଢ଼ୀମାନେ ଅଛନ୍ତି, ବୁଢ଼ା ଲୋକମାନେ ଅଛନ୍ତି, ଏମାନଙ୍କର ଭାରି ଇଚ୍ଛା ଗୋଟେ ଏମିତିଆ କରିବ, କାରଣ ତାଙ୍କର ବି ମନ ଥବ ଯେ କି ତାଙ୍କର ନାତି ନାତିଙ୍କର ରିଙ୍ଗ ସେରିମନି ଦେଖିବେ କି କ'ଣ ଦେଖିବେ। ମୁଁ ତେଣୁ ପାଇଁ ଦେଖିଲି ଆଙ୍କ ପାଖରେ କଲେ ଇଏ ଗୋଟେ ଖୁସି ଅନୁଭବ କରିବେ। ସାଙ୍ଗସାଥିଙ୍କ ତ ବହୁତ ହେଉଛି, କିନ୍ତୁ ଏଠି ହିଁ ଗୋଟେ କଲି। ମୋତେ ସେଇଥିପାଇଁ ଆଙ୍କ ସାଙ୍ଗରେ କଥା ହେଇକରି ଫାଇନାଲ୍ ହେଲା ଯେ ଏଇଠି ହେବ। ଆଉ ଏଇଠି ହେଲା, ଏତେ ଖୁସି ଲାଗୁଛି ଯେ କି ବହୁତ ମୋତେ ମାନେ ବହୁତ ଆନନ୍ଦିତ।
ହଁ, ଏ କଥା ଶୁଣିକିରି ବହୁତ ଖୁସି ହେଲେ। ଏମିତି ବି ହେବା କଥା। ସମାଜକୁ ମୁଁ ଏଇଆ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଯେଉଁ ବାପା ମାଆଙ୍କୁ ଯେଉଁ ପୁଅମାନେ ଏମିତି କରନ୍ତି, କେବେ ବି ଏମିତି କରିବା କଥା ନୁହେଁ। ବାପା ମାଆଙ୍କର ଆଶୀର୍ବାଦ ରହିଲେ ପିଲାମାନଙ୍କ ହିଁ ମଙ୍ଗଳ ହୁଏ।
ଅମଣିଆ ଗାଁ ରଘୁନାଥ ବେହେରାଙ୍କ ଏକମାତ୍ର ପୁଅ ରଶ୍ମି ଓ ଗୋପ ବନ୍ତଳି ଗାଁର ପ୍ରଭାକର ବେହେରାଙ୍କ ଝିଅ ଝୁନୁଙ୍କର ହୋଇଛି ରିଙ୍ଗ ସେରିମନି। ନିରାଶ୍ରୟଙ୍କ ମୁହଁରେ ଟିକିଏ ହସ ଭରିବାକୁ ପରିବାର ସମ୍ମତିକ୍ରମେ ନେଇଛନ୍ତି ଏପରି ନିଷ୍ପତ୍ତି। ଖାଲି ସେତିକି ନୁହେଁ, ବିବାହ ପୂର୍ବରୁ ଦିବ୍ୟାଙ୍ଗ ଓ ଅସହାୟଙ୍କୁ ନିଜ ହାତରେ ଭୋଜି ପରସି ଦେଇଛନ୍ତି। ନୂଆ ଯୋଡ଼ିକୁ ଆଶୀର୍ବାଦ କରି ଖୁସି ଅନୁଭବ କରିଛନ୍ତି ଅନ୍ତେବାସୀ।
ଭଲ କଣ, ସମସ୍ତେ ଭଲରେ ରହନ୍ତୁ, ସେଇଟା ମୋତେ ଭଲ। ଠାକୁରକୁ ଡାକୁଛି, ସମସ୍ତେ ଭଲ ରହନ୍ତୁ।
ଆଜିର ଦିନକୁ ମନେ ରହିବ?
ମନେ ରହିବ ତ, ସବୁଦିନ ମନେ ରହିବ।
ଆଜି ସେ କଥା ଏମାନେ କରିପାରିଛନ୍ତି, ଉପଯୁକ୍ତ ଜାଗା ବାଛିଛନ୍ତି ଏବଂ ସେମାନେ ଅନ୍ତତଃ ଯେଉଁମାନେ ଆମ ପାଖରେ ଅଛନ୍ତି, ସେମାନେ ନ ଭାବନ୍ତୁ ଯେ ଆମେ ସମସ୍ତଙ୍କ ପାଇଁ ଅଲୋଡ଼ା। ଆଜି ସେମାନେ ଭାବୁଛନ୍ତି ଯେ ସମସ୍ତେ ତାଙ୍କୁ ଯେମିତି ଖୋଜୁଛନ୍ତି, ସେ ତାଙ୍କ ଗାଁରେ ଅଛନ୍ତି, ଭାଇମାନଙ୍କ ପାଖରେ ଅଛନ୍ତି, ସମାଜରେ ଅଛନ୍ତି, ତାଙ୍କ ପାଇଁ ଦୁଃଖ କିଛି ହିଁ ନାହିଁ। ଗୋଟେ ମୁହୂର୍ତ୍ତ ଖୁସି ବାଣ୍ଟିବା ବି ବଡ଼ ଆନନ୍ଦଦାୟକ।
ଅସହାୟଙ୍କ ମୁହଁରେ ହସ ଦେଖି ନିଜର ଆଗାମୀ ଜୀବନକୁ ଖୁସିରେ ରଖିବାକୁ ସଂକଳ୍ପ ନେଇଛନ୍ତି ରଶ୍ମି ଓ ଝୁନୁ। ତାଙ୍କର ଏ ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। କୋଣାର୍କରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।